ସବୁବେଳେ ଆପଣମାନେ ଜାଣିଛନ୍ତି, ମୁଁ ସବୁବେଳେ କହିଛି ଗୋଟିଏ କଥା, ଗୀତା ଗୋଟେ ବହି ହେଇପାରେ, ଗୋଟେ ଶାସ୍ତ୍ର ବା ପୁସ୍ତକ, ଖାଲି ଗୀତା ନୁହେଁ, ଧରନ୍ତୁ ଭାଗବତ ବା ରାମାୟଣ। କିନ୍ତୁ ଆମେ ସବୁବେଳେ ତାକୁ ଅଲଗା ଦୃଷ୍ଟିରେ ଦେଖୁ। ମନେ କରାଯାଉ ମନ୍ଦିର, ମନ୍ଦିରରେ ଆମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଇତ୍ୟାଦି ପୂଜା କରୁ। କୋଉଠି କୃଷ୍ଣଙ୍କୁ, କୋଉଠି ରାମଙ୍କୁ, କୋଉଠି ଦୁର୍ଗାଙ୍କୁ, କୋଉଠି କାଳୀଙ୍କୁ। ଆମେ ତାଙ୍କୁ ଦୂରେଇ, ମାନେ ଦୂରରେ ଭାବୁ, ମାନେ ଆମଠାରୁ ସେମାନେ ଯେମିତି ବହୁତ ଦୂରରେ ଅଛନ୍ତି। ଦୂର ବନ୍ଧୁ ସୁନ୍ଦର, ଦୂର ନଦୀ ସୁନ୍ଦର, ଦୂର ପର୍ବତ ସୁନ୍ଦର, ଦୂର ଗାଁ ସୁନ୍ଦର, ସେଇ ଭାବରେ ଆମେ ତାଙ୍କୁ ପୂଜା କରୁଛୁ। ମୁଁ କୁଆଡ଼େ ଯାଉଛି ନା ଜଗନ୍ନାଥଙ୍କ ମନ୍ଦିରକୁ ଯାଉଛି। ତମେ କୁଆଡ଼େ ଯାଉଛ? ମୁଁ ବୃନ୍ଦାବନ ଧାମକୁ ଯାଉଛି। କିନ୍ତୁ ସଜ୍ଜନ, ଏଇଟା ଦୂର ହେଇଯାଉଛି। କିନ୍ତୁ ଆମର ମହାପୁରୁଷମାନେ ଆମକୁ ବୁଝେଇଲେ, ଭାବକୁ ନିକଟ, ଅଭାବକୁ ଦୂର। ଯେଉଁମାନଙ୍କ ଭିତରେ ତାଙ୍କ ପ୍ରତି ଭାବ ନାହିଁ, ସେ ବହୁତ ଦୂର। ଯେତେବେଳେ ଆମେ ଭାବିନବୁ, ହଁ, ଆମେ ଜଗନ୍ନାଥଙ୍କ ଧାମକୁ ଯାଉଛୁ, କ'ଣ ଦେଖିବୁ? ଜଗନ୍ନାଥଙ୍କର ଦାରୁ ବ୍ରହ୍ମ ରୂପକୁ ଦେଖିବୁ। ତେବେ ସଜ୍ଜନ, ଯଦି ଜଗନ୍ନାଥ କେବଳ ପୁରୀରେ ଅଛନ୍ତି, ତାହେଲେ ଆମ ବାଲେଶ୍ୱରରେ କାହିଁ ଜଗନ୍ନାଥ ମନ୍ଦିର ହେଇଛି? ଯଦି ବାଲେଶ୍ୱରରେ ହେଇପାରିଲା, ତାହେଲେ ଆମ ଦେହ ଭିତରେ ବା ଆମ ଜୀବନ ଭିତରେ ଜଗନ୍ନାଥ। ଯେଉଁଦିନ ଆମେ ଭାବି ନବୁ ଜଗନ୍ନାଥ କହିଲେ, ନାଥ ଶବ୍ଦର ଅର୍ଥ ହେଉଛି ସ୍ୱାମୀ। ସିଏ କୋଉଠି ଅଛନ୍ତି? ଆମ ହୃଦୟରେ ଅଛନ୍ତି। ଜଗନ୍ନାଥ ଆମ ହୃଦୟରେ ଅଛନ୍ତି। ଶାସ୍ତ୍ର ମଧ୍ୟ ସେଇଆ କହିଛି। ହଜିଲା ବଳଦ, ଆମର ଓଡ଼ିଆ ଲୋକ କଥାରେ ହଜିଲା ବଳଦ ଖୋଜିଲା ଘୋଡ଼ା। ତୁମେ ଯୋଉ ବଳଦକୁ ଖୋଜୁଛ, ସେ ତମରି ଭିତରେ ଅଛି। ତୁମେ ଯେତେବେଳେ ତମ ଭିତରେ ତାକୁ ପାଉନା, ସେତେବେଳେ ଦୂରକୁ ଯାଉଛ। ଯେତେବେଳେ ତୁମେ ତୁମ ଭିତରେ ତାକୁ ଅନୁଭବ କରିବ, ତାହେଲେ ନିଜ ଭିତରେ ବି ତାଙ୍କୁ ଦେଖିବ, ମନ୍ଦିର ଭିତରେ ମଧ୍ୟ ତାଙ୍କୁ ଦେଖିବ। ଜଗନ୍ନାଥ କୋଉଠି? ହୃଦୟରେ। ଯଦି କୁହାଯିବ ବଳଭଦ୍ର ତାଙ୍କ ବଡ଼ ଭାଇ କୋଉଠି ଅଛନ୍ତି? କାଲି ବୋଧେ ମୁଁ କହୁଥିଲି, ମନର ବଳ, ଶରୀରର ବଳ, ଇନ୍ଦ୍ରିୟର ବଳ, ଧନର ବଳ, ଜନର ବଳ, ପ୍ରକୃତିର ବଳ, ସୂର୍ଯ୍ୟଙ୍କର ସୌର ଶକ୍ତି, ସମୁଦ୍ରର ବଳ, ଇଏ ସବୁ ହଉଛନ୍ତି ବଳଭଦ୍ର। ତେବେ ସୁଭଦ୍ରା କିଏ? ସୁଭଦ୍ରା କହିଲେ ପୃଥିବୀ, ଯେଉଁଠି ଧନ, ରତ୍ନ, ପେଟ୍ରୋଲ, କିରୋସିନ, ଡିଜେଲ, ସୁନା, ରୂପା ସବୁ ଅଛି। ଯେଉଁ ମାର ଗର୍ଭ ଭିତରେ ରତ୍ନ ଗର୍ଭା ପୃଥିବୀ, ଇଏ ହେଉଛନ୍ତି ସୁଭଦ୍ରା। ଏବଂ ଆଉ ସୁଭଦ୍ରା କିଏ? ଯେତେ ଭଦ୍ର ଗୁଣ ଯାହାର ମସ୍ତିଷ୍କ ଭିତରେ ଅଛନ୍ତି, ଆମମାନଙ୍କ ମସ୍ତିଷ୍କ ଭିତରେ ବୁଦ୍ଧି ରହିଛି, ବିବେକ ରହିଛି, ବିଚାର ରହିଛି, ଏମାନେ ହେଉଛନ୍ତି ଆମର ସୁଭଦ୍ରା। ସୁଦର୍ଶନ କିଏ? ସୁଦର୍ଶନ ହେଉଛି ଫୁଲ ଫୁଟୁଛି, ଫଳ ଧରୁଛି। ଆଜି ଉଦ୍ୟାନରେ ଫୁଲ ଫୁଟୁଛି, କାଲି ସେ ଫଳ ଧରିବ। ଗ୍ରୀଷ୍ମ ପରେ ବର୍ଷା ଆସୁଛି, ଶରତ, ହେମନ୍ତ, ଶୀତ, ବସନ୍ତର ପ୍ରଭାବ ହେଉଛି। ଏଇ ଦେଖନ୍ତୁ, ଚାନ୍ଦିପୁର ପାଖରେ ସମୁଦ୍ରର ରୂପ କେମିତି, ପୁରୀ ପାଖରେ କେମିତି। ଗୋଟିଏ ସମୁଦ୍ର, କିନ୍ତୁ ଚାନ୍ଦିପୁରରେ କ'ଣ ଆଉଛି, ପୁଣି ପଳେଇ ଯାଉଛି। ପୁରୀରେ କିନ୍ତୁ ଯୋଉଠି ଅଛି ସେଇଠି ଅଛି, କେତେବେଳେ କେମିତି ଟିକେ ବଢୁଛି। ଇଏ ସବୁ କ'ଣ? ସୁଦର୍ଶନ। ଜଗନ୍ନାଥ ବଳ।
ଆମରି ଭିତରେ ଅଛନ୍ତି। ତେବେ ଏଠି ଖାଲି ସୃଷ୍ଟିଟାକୁ କହିଲେ ହବନି। ଆମର ଆଖିଟା ଏଇଠି ଅଛି, କାନଟା ଏଇଠି ଅଛି, ନାକଟା ଏଇଠି, ପାଟିଟା ଏଇଠି ଅଛି, କିନ୍ତୁ ଦେଖିଲା ବେଳକୁ କାହାରି ରୂପ କାହାରି ସହିତ ମିଶୁନି। ଅନନ୍ତ ରୂପ। ଏଇ ହଉଛି ସୁଦର୍ଶନ। ସୁଦର୍ଶନ। ଆଉ ଗୋଟିଏ ସୁଦର୍ଶନ କିଏ? ସିଏ ହଉଛନ୍ତି ଯିଏ ଦର୍ଶନୀୟ ବ୍ୟକ୍ତି। ପିତା, ମାତା, ଗୁରୁ, ଶିକ୍ଷକ, ପୁରୋହିତ, ପଣ୍ଡିତ, ଇଏ ପୃଥିବୀର ଆମର ଯିଏ ସମ୍ବିଧାନ ଲେଖିଛନ୍ତି, ପୃଥିବୀର ଇତିହାସ ଯିଏ ଲେଖିଛନ୍ତି, ସେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ହେଇପାରନ୍ତି ବା ସଙ୍ଗୀତ ହେଇପାରେ, ବା ରାଧାନାଥ ରାୟଙ୍କର ସଙ୍ଗୀତ ହେଇପାରେ, ଦରବାର କାବ୍ୟ ହେଇପାରେ, ଦୀନକୃଷ୍ଣଙ୍କର ଭକ୍ତି ସଙ୍ଗୀତ ହେଇପାରେ, ଫକୀର ମୋହନଙ୍କର 6 ମାଣ 8 ଗୁଣ୍ଠ ହେଇପାରେ। ଇଏ ସବୁ ହଉଛି ସୁଦର୍ଶନ। ସେ ସବୁ କିଏ କୁଆଡ଼େ ଗଲେଣି, କିନ୍ତୁ ତାଙ୍କ ଶାସ୍ତ୍ର ଆମେ ପଢୁଛୁ। ତେଣୁ ସଜ୍ଜନ, ଆମ ସ୍ୱରୂପ ହିଁ ସୁଦର୍ଶନ ଏକ, ଆମ ହୃଦୟ ହିଁ ଜଗନ୍ନାଥ, ଆମ ଦେହର ବଳ ହିଁ ବଳଭଦ୍ର, ଆମର ସମସ୍ତ ସଦ୍ଗୁଣ ହଉଛି ସୁଭଦ୍ରା। ଏହାର ଆହୁରି ଅନେକ ଅର୍ଥ ଅଛି। ଠିକ ସେଇଭଳି ଭାବରେ ଗୀତାର ପ୍ରଥମ ଶ୍ଲୋକ, ଏପର୍ଯ୍ୟନ୍ତ ଗୀତା ଆଲୋଚନା ହେଇନି, କେବଳ ଶ୍ରୀ, ମ ଆଉ ଦ ଏ ତିନୋଟି ଅକ୍ଷର ଆଲୋଚନା ସରିଛି। ତାପରେ ରହିଛି ଭ, ଗ, ମ, ତ, ସେ କଥା ଆଲୋଚନା କରିବାକୁ ସମୟ ନାହିଁ। କେବଳ ଗୀତାର ପ୍ରଥମ ଶ୍ଲୋକଟି ଆଜି ମୁଁ କହୁଛି। ଧର୍ମକ୍ଷେତ୍ରେ, ଇଏ ଗୋଟିଏ ଶବ୍ଦ, ଧର୍ମ କ୍ଷେତ୍ରେ। ଆପଣ କହିବେ, ହଁ, ଏଇଟା କଣ ମୁଁ ବୁଝିପାରୁନି ନା କଣ ଧର୍ମକ୍ଷେତ୍ର? ଆରେ କଣ ଧର୍ମକ୍ଷେତ୍ର? ଧର୍ମକ୍ଷେତ୍ରଟି କୋଉଠି? ଆପଣ କହିବେ ମନ୍ଦିର, ମସଜିଦ, ଚର୍ଚ୍ଚ, ଗୁରୁଦ୍ୱାର, ବୃନ୍ଦାବନ, ନବଦ୍ୱୀପ, ଅଯୋଧ୍ୟା, ଇଏ ସବୁ ମଣିଷ ସୃଷ୍ଟି କରିଛି। ଆକୁ ମଣିଷ ରୂପରେ ମହାପୁରୁଷ ମାନେ ସୃଷ୍ଟି କରିଛନ୍ତି, ମଣିଷ ରୂପରେ। ଇଏ ବହୁ ପରବର୍ତ୍ତୀ ସମୟରେ ସୃଷ୍ଟି ହେଇଛି। ଯେତେବେଳେ ପୃଥିବୀ ସୃଷ୍ଟି ହେଇଥିଲା, ମାନବ ସଭ୍ୟତା ସୃଷ୍ଟି ହେଇନଥିଲା, ମାନବ ଜାତି ସୃଷ୍ଟି ହେଇଥିଲା, ଲଙ୍ଗଳା ରହୁଥିଲା, କଞ୍ଚା ମାଂସ ଖାଉଥିଲା, ସେତେବେଳେ ଏତେ ଧର୍ମ କିଛି ନଥିଲା। ତେବେ ଧର୍ମକ୍ଷେତ୍ର, ସୂର୍ଯ୍ୟ ହଉଛନ୍ତି ଧର୍ମ ଦେବତା। ସୂର୍ଯ୍ୟଙ୍କର ଶକ୍ତି ଗ୍ରହ, ତାରା, ନକ୍ଷତ୍ର, ପୃଥିବୀ ସବୁଠି ବ୍ୟାପକ। ତେଣୁ ନଦୀ ବନଗିରି ଭୀମକାନ୍ତ କୁମ୍ଭରୀ ତାକ ବାବା ଏ ବିଶ୍ୱ ଜୟ ନମୋ ନିରଞ୍ଜନ ନିଖିଳ ନିଦାନ ଚରାଚର ପ୍ରଭୁ ଦୟାମୟ ମଙ୍ଗଳ ଜୟ। ଆଉ ଗୋଟେ ପଦ ବୋଲିବା। ତବ ଦିବା ଜ୍ୟୋତି ପରକାଶେ ଗ୍ରହ ତାରା ନୀଳାମ୍ବରେ ତବ ପୂର୍ଣ୍ଣ ହାସେ କୁସୁମ ବିକାଶେ ଜୟ ଜଗଦୀଶ। ତେଣୁ ସଜ୍ଜନ, ସମଗ୍ର ଜଗତ ହଉଛି ଧର୍ମକ୍ଷେତ୍ର। ଆପଣ କୋଉଠି ଗୋଟେ ହାତ ମାରନ୍ତୁ, କୌଣସି ଏକ ନାଁ କୁହନ୍ତୁ, ସୂର୍ଯ୍ୟ, ଚନ୍ଦ୍ର, ଆପଣଙ୍କର ପୃଥିବୀ, ସମୁଦ୍ର, ବାୟୁ, ଅଗ୍ନି, ଯୋଉଠିକି ଆପଣ ହାତ ମାରିବେ, ଯାହା ନାଁଟା କହିବେ, ସେ ଧର୍ମକ୍ଷେତ୍ରର ଅନ୍ତର୍ଭୁକ୍ତ। ଇଏ ଗୋଟେ ବିରାଟ କଥା ଗଲା। ତେବେ ଭାରତ ବର୍ଷରେ ଇଏ ମନ୍ଦିର ମସଜିଦ ତ ଇଏ ତ ଧର୍ମକ୍ଷେତ୍ର ଆପଣ ଜାଣିଛନ୍ତି। ଆପଣ ବିଚାର କରନ୍ତୁ, ଆଗ ଦେଖନ୍ତୁ ଜୀବନ ହଉଛି ଧର୍ମକ୍ଷେତ୍ର। ଏଇଠୁ ବୁଝିବା, ଆଖି ତା ଧର୍ମ ପାଳନ କରୁଛି, କାନ ତା ଧର୍ମ ପାଳନ କରୁଛି, ନାକ ତା ଧର୍ମ ପାଳନ କରୁଛି। କେବେ ବି ଆପଣ ଦେଖି ନାହାନ୍ତି ବି ଶୁଣି ନାହାନ୍ତି, ଆଖି ଯଦି ଆମର ଅନ୍ଧ ହେଇଯାଏ, କାନ ସେ କାମ କରିପାରିବ କେବେ ବି ନୁହେଁ। ତେଣୁ ଆମେ ଏଠି ଖାଇକିରି ବଇଛୁ, ପାକସ୍ଥଳୀରେ ଖାଦ୍ୟ ହଜମ ହଉଛି। କିଏ କରୁଛି ହଜମ? ପାକସ୍ଥଳୀ ତା ଧର୍ମ ପାଳନ କରୁଛି, କିଡନୀ ତା ଧର୍ମ ପାଳନ କରୁଛି, ହାର୍ଟ ତା ଧର୍ମ ପାଳନ କରୁଛି, ଲିଭର ତା ଧର୍ମ ପାଳନ କରୁଛି। ତେଣୁ ଜୀବନ ହଉଛି ଏକ ସୁନ୍ଦର ଧର୍ମକ୍ଷେତ୍ର। ଦ୍ୱିତୀୟ ଧର୍ମକ୍ଷେତ୍ର ହଉଛି ପରିବାର। ଆପଣମାନେ ନିଜକୁ ଚିନ୍ତା କରନ୍ତୁ, ମା ତା ଧର୍ମ ପାଳନ କରୁଛି, ବାପା ତା ଧର୍ମ ପାଳନ କରୁଛି, ଭାଇ ତା ଧର୍ମ ପାଳନ କରୁଛି, ଭଉଣୀ ତା ଧର୍ମ ପାଳନ କରୁଛି। ତେଣୁ ଆମ ପରିବାର ହଉଛି ଏକ ସୁନ୍ଦର ଦ୍ୱିତୀୟ ଧର୍ମକ୍ଷେତ୍ର। ପ୍ରଥମରେ ଜୀବନ, ଦ୍ୱିତୀୟରେ ପରିବାର। ଆପଣ ନିଜକୁ ଦେଖନ୍ତୁ, ଭାବନ୍ତୁ। ଆଚ୍ଛା ସଜ୍ଜନ, ତୃତୀୟ ଧର୍ମକ୍ଷେତ୍ର କିଏ? ଆମ ରାଜ୍ୟ, ଆମ ଦେଶ। ଇଏ ବାଲେଶ୍ୱର ବାଟ ଟ୍ରାଫିକ କି ଯାଆନ୍ତି, ଟ୍ରାଫିକ କଣ ତା ଧର୍ମ ପାଳନ କରେ। କୌଣସି ଅଫିସ କି ଯାଆନ୍ତି, ଇଏ ଦେଶ ଚାଲିଛି କେମିତି, ରାଜ୍ୟ ଚାଲିଛି କେମିତି? ଧର୍ମ କହିଲେ ଚିତା ଚନ୍ଦନ ମାଳି ପଇତା, ଏଇଟା ବହୁ ପରେ ସୃଷ୍ଟି ହେଲା। ଧର୍ମ ହିଁ ନିଜ ନିଜର କର୍ତ୍ତବ୍ୟକୁ ପାଳନ କରିବା ହଉଛି ଧର୍ମ। ଯୋଉ କୁକୁଡ଼ାକୁ ଆମେ ମୋଡ଼ିକିରି ଖାଉଛୁ, ରାତି ଆମେ ଶୋଇଥାଉ କୁକୁଡ଼ା ବୋବାଏ, କାଉ କୋଇଲିର ନିନାଦ, ସେମାନେ ତାଙ୍କ ଧର୍ମ ପାଳନ କରନ୍ତି, ନିନାଦ ସୃଷ୍ଟି କରନ୍ତି। ସୂର୍ଯ୍ୟକୁ ଆମେ ଉଠିବାକୁ କହୁନା, ସୂର୍ଯ୍ୟ ଆପେ ଆପେ ଉଠନ୍ତି। ତେଣୁ ଜୀବନ, ଆମ ପରିବାର, ଆମ ଦେଶ, ଏମିତି କୌଣସି ସ୍ଥାନ ନାହିଁ ଏଠି ମାଇକି ତା ଧର୍ମ ପାଳନ କରୁଛି, ଲାଇଟ୍ ତା ଧର୍ମ ପାଳନ କରୁଛି, ପଙ୍ଖା ପଙ୍ଖା ଧର୍ମ ପାଳନ କରୁଛି। ମାଇକି ବନ୍ଦ ହେଇଗଲେ ପଙ୍ଖା କାମ, ମାଇକି କାମ କରିବ? ତେଣୁ ଏଇ ପାଞ୍ଚଟି ଆଙ୍ଗୁଠି, ଇଏ ପାଞ୍ଚଟି ଆଙ୍ଗୁଠି, ଇଏ ପାଞ୍ଚଟି ଧର୍ମ ପାଳନ କରୁଛନ୍ତି। ଓଡ଼ିଆର ଲୋକ କଥା, ଭୋକ କଲାଣି ମା ଭୋକ କଲାଣି, କାହୁଁ ଆଣିବି ମୁଁ କାହୁଁ, କରଜ କରିବି କରଜ, କାହୁଁ ସୁଝିବି ମୁଁ କାହୁଁ, ଚିନ୍ତା ନ କର ଚିନ୍ତାମଣି, ଖାଇ ଦେଇ ପଳେଇବା, ଚିନ୍ତା ନ କର ଚିନ୍ତାମଣି, ଖାଇ ଦେଇ। ଦେଖନ୍ତୁ, ଭୋକ କଲାଣି। ଆପଣ କହିବେ ଏଗୁଡ଼ା କଣ, ଏଗୁଡ଼ା କଥା, ଏଇଆକୁ ଗୀତାରେ ଆଲୋଚନା କଲେଣି। ଭୋକ କଲାଣି, ଭାଗବତ କହୁଛି, ଇଏ ଜୀବ ଆହାର ଲମ୍ପଟେ ଭ୍ରମଇ ଭବ ସିନ୍ଧୁ ତଟେ। ଭୋକ କଲାଣି ମା ଭୋକ କଲାଣି,
ଭୋକ କଲାଣି ମା ଭୋକ କଲାଣି,
ଭୋକ କଲାଣି ମା ଭୋକ କଲାଣି,
ଭୋକ କଲାଣି ମା ଭୋକ କଲାଣି।
ଆମ ଘରର ଗୋଟିଏ ଛୋଟିଆ ଶିଶୁ ଜନ୍ମ ହଉ ହଉ ସେ ମାର ସ୍ତନକୁ ଖୋଜୁଛି କ୍ଷୀର ଟିକେ ପିଇବା ପାଇଁ। ଏଇଠୁ ଆରମ୍ଭ ହୁଏ ଜୀବନର ଦର୍ଶନ। ଭୋକ କଲାଣି, କାହାକୁ ଭୋକ କରୁନି? ସାପକୁ, ବେଙ୍ଗୁକୁ, ଗଛକୁ। ଗଛକୁ ଭୋକ କରୁନି? ଗଛ ଭୋକ କରୁନି, ପୁଣି ଅଙ୍ଗାରକାମ୍ଳ କେମିତି ଗ୍ରହଣ କରୁଛି? ଇଏ ଭୋକ କଲାଣି ତତ୍ତ୍ୱରେ ସମଗ୍ର ଜଗତ ଅଛି। ଆଜି ସମଗ୍ର ବିଶ୍ୱର ଯିଏ ଯୋଉ ଦେଶର ଲୋକ, ଆଜି ଆମ ପାର୍ଲାମେଣ୍ଟ, ଆସେମ୍ବଲି, ରାଜତନ୍ତ୍ର, ଗଣତନ୍ତ୍ର, ପ୍ରଜାମାନଙ୍କର ବିପ୍ଳବ, ବିନଷ୍ଟତା କଣ ପାଇଁ? ୱାନ୍ସ କଣ ମୋର ଦରକାର? ଆଜି ଆପଣ ଦେଖିବେ ଆମ ରାଜରାସ୍ତାରେ କିଏ କେତେ ପ୍ରକାର ଦାବି ଉପସ୍ଥାପନ କରୁଛନ୍ତି, କଣ ପାଇଁ? ସେଇ ଭୋକ କଲାଣି ବା ଭୋକ କଲାଣି, ଭୋକ କଲାଣି ବା ଭୋକ
ଭୋକ କଲାଣି ମା, ଭୋକ କଲାଣି, ଭୋକ କଲାଣି ମା, ଭୋକ କଲାଣି।
କିଏ କହୁଛି ଆମ ଦରମା ବଢା, କିଏ କହୁଛି ଆମର ଅମୁକ କର, କିଏ କହୁଛି ଆମକୁ ନିଯୁକ୍ତି ଦିଅ। ସମଗ୍ର ପୃଥିବୀ ଏଇଥିରେ ଅଛି। ଆଚ୍ଛା, ଦ୍ୱିତୀୟ ଲୋକଟି ହଉଛି କାହୁଁ ଆଣିବି ମା, କାହୁଁ ଆଣିବି,
କାହୁଁ ଆଣିବି ମା, କାହୁଁ ଆଣିବି,
କାହୁଁ ଆଣିବି ମା, କାହୁଁ, ମୁଁ କାହିଁ କୋଉଠୁ ଆଣିବି? ସେ କିଏ? ଆମ ଘରର ମା। ସନ୍ତାନକୁ ଭୋକ କଲେ ବ୍ୟତିବ୍ୟସ୍ତ ହେଇପାରେ, ହେଇପଡ଼େ ମୋ ପୁଅକୁ ବା ମୋ ଝିଅକୁ କଣ ଖାଇବାକୁ। ଇଏ ହଉଛି ମା। ଏଇଠୁ ଆରମ୍ଭ ହୁଏ କାହୁଁ ଆଣିବି। ସିଏ ହଉଛି ପୃଥିବୀ ରୂପକ ମା। ତା ଗର୍ଭ ଭିତରେ ସେ ଆମକୁ ଆମ ପାଇଁ ସବୁ ରଖିଛି। ଆରେ ବାବୁ, ଯଦି ପୃଥିବୀ ମା ଯଦି ଚାଉଳ ନ ଦବ, ଟଙ୍କିକିଆ ଚାଉଳ କିଏ କୋଉ ସରକାର କାହାକୁ ଦେବେ? ତେଣୁ ପୃଥିବୀ ରୂପକ ମା ଆମ ପାଇଁ ସବୁ ରଖେ। ଆମେ ବୁଝିପାରୁନୁ, ଆମେ ସେ କଥା ଚିନ୍ତା କରୁନୁ। ତୃତୀୟ ହଉଛି କାହୁଁ ଆଣିବି। ଇଏ କଥା କହିଲେ ମା କହେ କରଜ କରିବି, କରଜ କରିବି,
କରଜ କରିବି, କରଜ କରିବି, କରଜ କରିବି।
କରଜ କରିବି। ଆମ ଘରର ବାପା କହି ଉଠେ ମାକୁ, ତୁ ବ୍ୟସ୍ତ ହୁଅନା, ମୁଁ କରଜ କରି ମୋ ଛୁଆକୁ ବଞ୍ଚେଇବି। ସିଏ ହଉଛି ବାପା। ଆଜିକାଲି ଛୁଆମାନେ ସିନା ବାପା ମାଙ୍କୁ ଟିକେ ଭୁଲ ବୁଝାମଣା ସବୁ ହେଲାଣି, କିନ୍ତୁ ସିଏ ହଉଛି ବାପା। ଆମ ଦେଶର କୂଟନୀତିଜ୍ଞ ମାନେ, ଆମ ଦେଶ ବିଶ୍ୱର ଶାସକମାନେ ସବୁବେଳେ ମୁଣ୍ଡ ଖେଳଉଛନ୍ତି କୋଉଠୁ ଆଣିବେ। ସେମିତି ସରକାର ଯେତେବେଳେ କେତେବେଳେ କେମିତି ସ୍ୱେଚ୍ଛାଚାରିତା ହେଇଯାଆନ୍ତି, ବିରୋଧୀ ଦଳ କହେ କାହୁଁ ସୁଝିବ, କାହୁଁ ସୁଝିବ,
କାହୁଁ ସୁଝିବ, କାହୁଁ ସୁଝିବ, କାହୁଁ ସୁଝିବ ମା, କାହୁଁ ସୁଝିବ।
କାହୁଁ ଠିକ ସେତିକି ବେଳେ ସାଧୁ ସନ୍ଥ ଏବଂ ଯେଉଁମାନେ ମହନ୍ତ ପୁରୁଷ ସାଧନ କରୁଛନ୍ତି, କୁମ୍ଭ ତୀର୍ଥରେ ସ୍ନାନ କରୁଛନ୍ତି, ହିମାଳୟ ଶୃଙ୍ଗରେ ପ୍ରାର୍ଥନା କରୁଛନ୍ତି, ତାଙ୍କୁ ଏଗୁଡ଼ା କିଛି ଭଲ ଲାଗୁନି। କାହିଁ ସେମିତି ହଉଛ, କାହିଁ ସେମିତି ହଉଛ? ଚିନ୍ତା ନ କର ଚିନ୍ତାମଣି ଖାଇ ଦେଇ ପଳେଇଲା।
ଚିନ୍ତା ନ କର ଚିନ୍ତାମଣି, ଖାଇ ଦେଇ ପଳେଇବ।
ଇଏ ସଂସାରେ ଥିବ ଯେତେ ଦିନ ଆନନ୍ଦ କରୁଥିବ। ଋଣଂ କୃତ୍ୱା ଘୃତଂ ପିବେ, ଋଣ କରି ଘିଅ ପିଅ ଯଦି ବଞ୍ଚିବାକୁ ଚାହୁଁଛ। ତେଣୁ ସଜ୍ଜନ, ଇଏ ପାଞ୍ଚଟି ଆଙ୍ଗୁଠିର ଧର୍ମରେ ସମଗ୍ର ପୃଥିବୀ ଚାଲିଛି। ଆହୁରି ଆର ଅନେକ କଥା ଅଛି, ମୁଁ ସଂକ୍ଷିପ୍ତରେ କହିବି। ଗୀତାର ପ୍ରଥମ ଶ୍ଲୋକ, ଧର୍ମକ୍ଷେତ୍ରେ ଧର୍ମ ଏକ ପୋତ ଗଢ଼ିଛନ୍ତି ତରିବାକୁ ସଂସାର। ଧର୍ମ ଏକା କ୍ଷେତ୍ରେ। ଆଚ୍ଛା, ଆମେ ତାକୁ ଟିକେ ଆଉ ଟିକେ ସରଳିଆ। ଆଚ୍ଛା, ଆଗ ଆମ ଜୀବନ ଭିତରୁ ଆମେ ଧର୍ମକ୍ଷେତ୍ର ନେବା। ଆଚ୍ଛା, ଆମ ଜୀବନଟା କାହା ପାଇଁ ରହିଛି? ଧର୍ମକ୍ଷେତ୍ର କିଏ? ସେ ହଉଛି ହୃଦୟ। ଇଏ ହଉଛି ଧର୍ମକ୍ଷେତ୍ର। ଆମର କାଲି ଚନ୍ଦନେଶ୍ୱର ଅଞ୍ଚଳରୁ ଜଣେ ଭକ୍ତ ଆସିଥିଲେ ବଳିଆକୁ ଦେଖିବା ପାଇଁ। ସେ ଦେଖିଛନ୍ତି କି ନା ମୁଁ କହିପାରିବିନି, କିନ୍ତୁ ବାଟରେ ହଠାତ୍ ପଡ଼ିଗଲେ। ତାଙ୍କୁ ମେଡିକାଲ ନିଆଗଲା ଏବଂ ବାଲେଶ୍ୱର ଡାକ୍ତରଖାନାର ଡାକ୍ତରମାନେ ପରାମର୍ଶ ଦେଲେ କଟକ ଯିବା ପାଇଁ। ମୁଁ ବି ବାଲେଶ୍ୱର ଡାକ୍ତରଖାନାର ସିଡିଏମ୍କୁ ଜଣେଇଲି, କଟକ କାହିଁ, ବାଲେଶ୍ୱର ଡାକ୍ତରଖାନାରେ କ'ଣ ଯଥେଷ୍ଟ କାହିଁକି ରଖାଯାଉନି? ଯଦି ରୋଗୀ କଟକ ଯାଉ ଯାଉ ଯଦି ତା ପ୍ରାଣ ଚାଲିଯିବ କେମିତି କ'ଣ ହବ? ତେଣୁ ସଜ୍ଜନ, ଥରେ ଭଦ୍ରକ ଡାକ୍ତରଖାନାକୁ ମୁଁ ଜଣେଇଥିଲି ଯେ ସାପ କାମୁଡ଼ା ପାଇଁ ଆପଣ କଟକ ପଠେଇଲେ ଯଦି ବାଟରେ ରୋଗୀ ମରିଯାଇଥାନ୍ତା ତା ପାଇଁ ଦାୟୀ କିଏ? ମୁଁ 20 ବର୍ଷ ପୂର୍ବରୁ ଓଡ଼ିଶା ସରକାରଙ୍କ ଠାରୁ ଆରମ୍ଭ କରି ସବୁ ସିଡିଏମ୍ ମାନ, କଲେକ୍ଟର ମାନଙ୍କୁ ନିବେଦନ କରୁଛି, ସାପ କାମୁଡ଼ାରେ ଗୁଣି ଗାରେଡ଼ିକୁ ବିଶ୍ୱାସ କରି ଅନେକ ଲୋକ ଅକାଳରେ ମରିଯାଉଛନ୍ତି। ପ୍ରତ୍ୟେକ ଡାକ୍ତରଖାନାରେ ସାପ କାମୁଡ଼ା ଔଷଧ ରଖାଯାଏ। ମୁଁ ଭଦ୍ରକ ଏବେ ବି ଜଣେଇବି କ'ଣ ପାଇଁ ଯଦି ବାଲେଶ୍ୱର ଡାକ୍ତରଖାନାରେ ଯଦି କ'ଣ ସେ କ'ଣ ମନେ ପାଟିରେ ବସୁନି, ଯଦି ଏସବୁ ନାହିଁ ସିଟି ସ୍କାନ, ତେଣୁ କଟକ ଯାଉ ଯାଉ ବାଟରେ ଜୀବନ ଚାଲିଯିବ, କେମିତି କ'ଣ ହବ? ତେଣୁ ସଜ୍ଜନ, ଧର୍ମକ୍ଷେତ୍ର ହଉଛି ହୃଦୟ। ଆମେ ମରିବୁ, ଡାକ୍ତର ଆମକୁ କେତେବେଳେ କହିବ? ଯେତେବେଳେ ଏଇଟା ବନ୍ଦ ହେଇଯିବ। ଏଇଠି ଭଗବାନଙ୍କର ଘର ହଉଛି ଏଇ ଗୋଟାଏ ଧର୍ମକ୍ଷେତ୍ର। ଆମ ପରିବାର ଭିତରେ ଧର୍ମକ୍ଷେତ୍ର। ଆମେ ଯୋଉଠି ଠାକୁର ଘର ଟିଏ ରଖିଛୁ, ଠାକୁର ଘର ରଖିଛୁ, ସେ ଗୋଟେ ଧର୍ମକ୍ଷେତ୍ର। ସେଟା ସମସ୍ତେ କହନ୍ତି, ମୁଁ କଣ ସେ କଥା କହେ। ଯୋଉଠି ମା ମୋର ରୋଷେଇ କରୁଛି, ଯୋଉଠି ବାପା ମୋର ଅଫିସର କାର୍ଯ୍ୟ କରୁଛି ବା ବ୍ୟବସାୟ କରୁଛି, ସେ ହଉଛି ଧର୍ମକ୍ଷେତ୍ର। ତେଣୁ ମାର ରୋଷେଇ ଶାଳରୁ ଧର୍ମକ୍ଷେତ୍ର ଆରମ୍ଭ ହୁଏ। ଠାକୁର ଘର ସେଇଟା ଆମର ଭାବରାଜ୍ୟର କଥା, ଆମେ ତାକୁ ଖଣ୍ଡନ କରିବା ଭୁଲ ହବ। ଜୀବନ ହଉ, ଜୀବନ ଏବଂ ପରିବାର ଆଉ ଧର୍ମକ୍ଷେତ୍ର କହିଲେ ଇଏ ବାଲେଶ୍ୱର ଯାକ ବୁଝି ଆଗରୁ ଏବେ ତ ହନୁମାନଙ୍କର, ଅମୁକଙ୍କର, ସନ୍ତୋଷୀଙ୍କର, ତାରିଣୀଙ୍କର କେତେ ଧର୍ମକ୍ଷେତ୍ର ସୃଷ୍ଟି ହେଲାଣି ତା କହିହବନି।
ବରନହୁ ରଘୁବର
ଯେଉଁ ହନୁମାନଙ୍କର ବୀରତ୍ୱରେ ଲଙ୍କା କଟକ ପ୍ରକମ୍ପିତ ହେଇଥିଲା, ହ କହିଲେ ହଂସ ସୂର୍ଯ୍ୟ, ହଂସ ଶବ୍ଦର ଅର୍ଥ ହଉଛି ସୂର୍ଯ୍ୟ। ହନୁମାନ ଯେତେବେଳେ ପ୍ରଥମ ଜନ୍ମ ହେଲେ ସେ ସୂର୍ଯ୍ୟଙ୍କୁ ହିଁ ନମସ୍କାର କଲେ, ତେଣୁ ତାଙ୍କ ନାଁ ହଉଛି ହନୁମାନ। ପୁରାଣ ଦେଖିଛି ଖାଲି ସୂର୍ଯ୍ୟକୁ ଖାଇବାକୁ ଗୋଡ଼େଇଲେ। ଏମିତି ନଗରରେ ଦୀପାବଳି ଉତ୍ସବ ପାଳନ ହଉଛି। କୈକେୟୀ ମା ପ୍ରଥମ ଧାଡ଼ିରେ ଅଛନ୍ତି। ମୋ ପୁଅ ବୋହୂ କେତେବେଳେ ଆସିବେ ମୁଁ ତାଙ୍କୁ ବନ୍ଦାପନା। କୈକେୟୀ ଯିଏ ପଠେଇଥିଲେ ଜଙ୍ଗଲକୁ, ସମସ୍ତେ ତାଙ୍କ ଉପରେ ବିଗିଡ଼ନ୍ତି। ମୁଁ ଗୋଟେ ରାବଣ ଚରିତ୍ର ମାନସ ଏବେ କହୁଛି ସବୁଆଡ଼େ, ସେଥିରେ ଆପଣ ଦେଖିବେ କୈକେୟୀ କେତେ ଆଦର୍ଶ ମା। ଯେଉଁ ମା ତା ପୁଅ ଜଙ୍ଗଲକୁ ଗଲାବେଳେ କିଛି କହିପାରିଲାନି, ସେ ଗୋଟେ ସାଧାରଣିଆ ମା ହେଇପାରେ, ବିପ୍ଳବିଣୀ ମା ନୁହେଁ। ଯେଉଁ ସୁମିତ୍ରା ଲକ୍ଷ୍ମଣ ଗଲାବେଳେ ସେ କିଛି ମନା କରିପାରିଲେନି, ସେ ଗୋଟେ ସରଳିଆ ମା, ନିଷ୍କପଟିଆ ମା, କିନ୍ତୁ ବିପ୍ଳବିଣୀ ମା ନୁହେଁ। ବିପ୍ଳବିଣୀ ମା ହଉଛନ୍ତି କୈକେୟୀ।
ଯଦି ରାଜାର ବଡ଼ ବଡ଼ ଗୋଟିଏ ରାଜାର ବଡ଼ ରାଣୀର ବଡ଼ ପୁଅ ରାଜା ହବ, ତାହେଲେ ହେ ରାଜା, ତୁମେ ତିନୋଟି ରାଣୀକୁ ବିବାହ ହଉଥିଲ କାହିଁକି? ଭରତର ବି ଅଧିକାର। କୈକେୟୀ ରାଜା ଦଶରଥ ଯେତେବେଳେ ଯୁଦ୍ଧ କରୁଥିଲେ, ଦଶରଥ ଯେତେବେଳେ କ୍ଳାନ୍ତ ହେଇ ପଡ଼ିଲେ, କୈକେୟୀ ତାଙ୍କୁ ସାହାଯ୍ୟ କରିଥିଲେ। ସେ କିଏ? ସେ ହେଉଛନ୍ତି ବିପ୍ଳବିଣୀ ମା। କିନ୍ତୁ ଏଠି ଯେତେ ମା ମୋର ବଇଛନ୍ତି, କାହା ନାଁ କୈକେୟୀ ନଥିବ କି ମନ୍ଥରା ନଥିବ। ମନ୍ଥରା ମଧ୍ୟ ଏକ ଆଦର୍ଶ କର୍ତ୍ତବ୍ୟ ପରାୟଣା ନାରୀ। କେବେ ଗୋଟେ ବାଲେଶ୍ୱର ଯଦି ସମୟ ଅଂଶ କହିବା। ତେବେ ସଜ୍ଜନ, ଯେତେବେଳେ ଫେରୁଛନ୍ତି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ହନୁମାନ ବି ସାଙ୍ଗରେ ଅଛନ୍ତି, ଜଙ୍ଗଲକୁ ଚାହିଁ ନମସ୍କାର କଲେ। ଏଇ ଯୋଉ ଜଙ୍ଗଲ, ମୁଁ ତ ଭାବୁଛି ଝାଡ଼ଖଣ୍ଡ ଜଙ୍ଗଲ, ଅଞ୍ଜନା ଧାମ ଝାଡ଼ଖଣ୍ଡ। ସେ ନମସ୍କାର କଲେ, ଜାନକୀ ମା ହସିଲେ। ରାମ କହିଲେ, ହସିଲେ, ହସିଲ କାହିଁକି ଜାନକୀ? ତମେ ଏ ଜଙ୍ଗଲକୁ ଚାହିଁକିରି ତମ ଦୂତ ନମସ୍କାର କଲେ। ରାମ ପଚାରିଲେ, ହନୁ, ତମେ କାହାକୁ ନମସ୍କାର କଲ? ହନୁମାନ ଆଖି ଛଳ ଛଳ କରି କହି ଉଠିଲେ, ମୁଁ ମୋର ମାକୁ ନମସ୍କାର। ତମ ମା? ଏଇ ଜଙ୍ଗଲରେ ମୋ ମା ଅଞ୍ଜନା ତପସ୍ୟା କରୁଛନ୍ତି। ମୁଁ ଟିକେ ବହୁତ ଦିନ ହେଲା ମୋ ମାକୁ ମୁଁ ଦେଖି ନାହିଁ, ତେଣୁ ମୁଁ ଟିକେ ନମସ୍କାର। ମର୍ଯ୍ୟାଦା ପୁରୁଷୋତ୍ତମ ରାମ କହିଲେ, ହନୁ, ତୁମେ ତମ ମା ଏଇ ଜଙ୍ଗଲରେ ଅଛନ୍ତି, ମୁଁ ଏଇ ବାଟ ଦେଇ ଯାଉଛି, ମୁଁ ବି ତମ ମାକୁ ଦର୍ଶନ କରିବି। ତମ ଭଳିଆ ପୁଅକୁ ଯୋଉ ମା ଜନ୍ମ ଦେଇଛି, ମୁଁ ସେ ମାକୁ ଦର୍ଶନ କରିବି। ହନୁମାନ କହିଲେ, ପ୍ରଭୁ, 14 ବର୍ଷ ଜଙ୍ଗଲରେ ବୁଲିଲେ, ଆଦିବାସୀ ମାଙ୍କ ମେଳରେ ଜୀବନ କଟେଇଲେ, ତାଙ୍କ ସଂଗୃହୀତ ଫଳମୂଳ ଖାଇଲେ, ତାଙ୍କ ଆସନ କାଠ ନିର୍ମିତ ଆସନରେ ଶୋଇଲେ, ଆଜି ଅଯୋଧ୍ୟାରେ ଆପଣ ପ୍ରବେଶ କରିବେ, ରତ୍ନ ପଲଙ୍କରେ ଶୋଇବେ, ପୁଣି ମୋ ମା ପାଖକୁ ଗଲେ ଆପଣଙ୍କୁ ମା ସେଇ ଖଣ୍ଡେ କାଠ ବିଛଣା, ଫଳମୂଳ ଦବ। ମୁଁ ଚାହୁଁନି ପ୍ରଭୁ, ଆଉ କେବେ ଆସିବି। ହବନି। ମର୍ଯ୍ୟାଦା ପୁରୁଷ ଯିଏ ଭଦ୍ର ଲୋକ, ସେ ଅବତାର ଆମେ କହୁଛୁ, ସମସ୍ତେ ତାଙ୍କୁ ଅବତାର ବୋଲି ମାନିବେ। ମର୍ଯ୍ୟାଦା ପୁରୁଷ ସବୁବେଳେ ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖେ। ନା ହନୁ, ମୁଁ ଯିବି ନା। ତାହେଲେ ପ୍ରଭୁ, ମୁଁ ଟିକେ ଆଗରୁ ଯାଉଛି ମାଙ୍କୁ ଜଣେଇ। ଶ୍ରୀରାମ ଦୂତಂ ଶରଣଂ ପ୍ରପଦ୍ୟେ। ଶ୍ରୀରାମ ଦୂତಂ ଶରଣଂ ମନୋଜବಂ ମାରୁତତୁଲ୍ୟ
ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं
ବାତାତ୍ମଜं
ନରଯୂଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଶ୍ରୀରାମଦୂତं ଶରଣं ପ୍ରପଦ୍ୟେ। ଶ୍ରୀରାମଦୂତं ଶରଣं ପ୍ରପଦ୍ୟେ।
ହନୁମାନ ମା ଅଞ୍ଜନାଙ୍କ ପାଖରେ ପହଞ୍ଚିଲେ। ମା ଯେତେବେଳେ ପୁଅକୁ ଦେଖିଦେଇଛି ବହୁତ ଦିନ ପରେ, ସେ କୋଉ ଆନନ୍ଦର ଭିତରେ ସେ ଥିବ ମୁଁ ଆଉ ତାକୁ କହିପାରୁନି। ଆଜିର ବହୁ ମା ବହୁ ପୁଅ ମତେ ଭାରି ପ୍ରଥମ ସେ ପଚାରେ କୋଉଠୁ କଣ ଆଇଥିଲା? ସିଏ ହଉଛି ମା। କାଲି ମୁଁ ଏଇ ବାଲେଶ୍ୱରର ଭାଗବତ ପଣ୍ଡାଙ୍କର, ବାଲେଶ୍ୱରର କବି ଭାଗବତ ପଣ୍ଡାଙ୍କର ଗୋଟିଏ ପଦ କହିଥିଲି, ଆଜି ଆଉ ଗୋଟେ ପଦ କହୁଛି, ତାଙ୍କରି କଥା। ପୁଅ ହେଉ ବୁଢ଼ା ଘରୁ ପଛେ ଚମଲ ଚାଲ ଦାନ୍ତ ଯାଉ ପୁଅ ବୁଢା ହେଲେ କଣ ହବ, ମା ପାଖରେ ସେ ଛୁଆ। ସଜ୍ଜନ, କଥାଟା ମନେ ପଡ଼ିଲେ ନ କହିଲେ ହବନି। କର୍ଣ୍ଣ ସୂର୍ଯ୍ୟଙ୍କୁ ତର୍ପଣ କରୁଛନ୍ତି, କୁନ୍ତି ଯାଇ ପହଞ୍ଚିଛନ୍ତି ବାସୁଦେବଙ୍କ ପାଖରେ। ଏବେ ଗୀତାର କଥା, ମୁଁ ତମେ ବାହାରକୁ ଯାଉନି। କର୍ଣ୍ଣେନ ବେଳାକୁଳା, କର୍ଣ୍ଣ ପହଞ୍ଚିଛନ୍ତି, କର୍ଣ୍ଣ ସୂର୍ଯ୍ୟଙ୍କୁ ତର୍ପଣ କରୁଛନ୍ତି, କୁନ୍ତି ପହଞ୍ଚି ତାଙ୍କୁ କହିଲେ, ଦେଖ ଏ ହଉଛି ମା, ଏମିତିଆ ମା ବୋଲି ତା ଗର୍ଭରୁ ଜନ୍ମ ହେଇଛନ୍ତି ଆମେ। ତେଣୁ ସଜ୍ଜନ, ଏ ତ ଏମିତି କଥା। ତେବେ ଧର୍ମକ୍ଷେତ୍ରେ ହୃଦୟ ହଉଛି ଧର୍ମକ୍ଷେତ୍ର, ମାର ଗର୍ଭ ହଉଛି ଧର୍ମକ୍ଷେତ୍ର, ଆମ ପରିବାର ହଉଛି ଧର୍ମକ୍ଷେତ୍ର, ଆମ ଦେଶ, ଆମ ପୃଥିବୀ, ଆମ ଜଗତ, ଆମ ରାଜ୍ୟ, ଏ ସବୁ ହଉଛି ଧର୍ମ। ତ ଏତେ ଧର୍ମକ୍ଷେତ୍ର ଆମେ ଖୋଜିପାରିବାନି। ତେବେ ପ୍ରଥମେ ଜୀବନ ଧର୍ମକ୍ଷେତ୍ରକୁ ରଖ।
କୋଡ୍ ନମ୍ବରଟା
ଇଏ ହୃଦୟକୁ ଯଦି
ମେସେଜ ଯାଇଥିବ ଦେଖନ୍ତୁ ମେସେଜ।
ଶାନ୍ତ ରଖିବାକୁ ଚାହୁଁଛ, ମଦ ଛାଡ଼।
କୋଡ୍ ନମ୍ବର, କୋଡ୍ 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 ନମ୍ବର ମେସେଜ ମୋତେ ଦିଅନ୍ତୁ ଦେଖନ୍ତୁ।
ତେଣୁ ଇଏ ହୃଦୟ, ସିଗାରେଟ ଛାଡ଼, ଇଏ ହୃଦୟକୁ ସେ ଖରାପ କରୁଛି, ହାର୍ଟ ରୋଗ ହଉଛି।
ମେସେଜ ଯାଇଥିବ ଦେଖନ୍ତୁ, କୋଡ୍ ନମ୍ବର କୋଡ୍ ନମ୍ବର ଦେଖନ୍ତୁ।
ହୃଦୟ ଏଇଠି ଅଛନ୍ତି ଭଗବାନ, ଏଇଠି ଅଛନ୍ତି।
ଗୋଟେ ଅରିଜିନାଲଟା ବି ଯାଇଥିବ, ଖାଲି କୋଡ୍ ଭିତରେ କୋଡ୍ ନମ୍ବର ଥିବ ଦିଅନ୍ତୁ।
ଆମେ ଶିବ ମନ୍ଦିରରେ କ୍ଷୀର ଦହି ଢାଳି, ଆଉ ଏଠି ଆମେ ମଦ ପିଇଲେ କେମିତି ହବ? ଏଠି ବି ଦହି କ୍ଷୀର ଦରକାର।
ମେସେଜ ଦେଇଥିବ,
ଆମ ଠାକୁରଙ୍କୁ କ୍ଷୀର ଦହି ଦେବେ ଦଉନା। ଚାହା ପିଇ ପାରୁଛ, ଚାହା ପିଅ, କିନ୍ତୁ ଚାହାଟା ଏତେ ଖରାପ ଜିନିଷ ନୁହେଁ, ବେଶୀ ପିଇବା ଖରାପ।
ଦିଅନ୍ତୁ।
ତେଣୁ ସଜ୍ଜନ, ଧର୍ମକ୍ଷେତ୍ରେ